ଆଜି ଆମେ ବନେଇବା ପାସ୍ତା। ଚାଲନ୍ତୁ, କେମିତି ବନଉଛି ଆପଣମାନଙ୍କ ସାଥିରେ ସେୟାର କରିଛି। ପ୍ରଥମେ ଆମେ ପାଣି ଗରମ କରିନେବା ଆଉ ସେଥିରେ କିଛି ପାସ୍ତାକୁ ମଧ୍ୟ ଦେଇଦେବା। କିଛି ଲୁଣ ଦେଇ ତାକୁ ସିଝିବା ପାଇଁ ଢାଙ୍କୁଣୀ ମାରି ଛାଡ଼ିଦେବା। 2ରୁ 3 ମିନିଟ୍ ଭିତରେ ସିଏ ବହୁତ ସୁନ୍ଦର ଭାବରେ ସିଝିଯିବ। ସିଝିଗଲା ପରେ ଆମେ ତାକୁ ଭଲ ଭାବରେ ପାଣିରୁ ଛାଣି ଗୋଟେ ଜାଗାକୁ ରଖିନେବା। କଡ଼େଇକୁ ଟିକେ ଧୋଇଦେବା। ତାପରେ କଡ଼େଇକୁ ଗରମ କରି ସେଥିରେ ଟିକେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜ ଆଉ କିଛି ପେପ୍ସିକମ୍କୁ ଦେଇ ଭଲ ଭାବରେ ଆମେ ତାକୁ ଭାଜି ନେବା। ସେଥିରେ ବର୍ତ୍ତମାନ ଲୁଣ ଦେବେନି, ଲୁଣ ଆମେ ପଛରେ ଦେବା, କାରଣ ଲୁଣ ଦେଲେ ପେପ୍ସିକମ୍ର ପାଣି ବାହାରିଯିବ, ଭଲ ଲାଗିବନି। ତାପରେ କିଛି କୋବିକୁ ମଧ୍ୟ ଆମେ ଦେଇଦେବା। କୋବି, କଞ୍ଚା କୋବିକୁ ଆପଣମାନେ ଛୋଟ ଛୋଟ କରି କାଟିବେ। ସରୁ ସରୁ କରି କାଟିଲେ ଭଲ ହେବ, କାହିଁକିନା ପାସ୍ତା ଆମକୁ ବନେଇବା ପାଇଁ ବେଶୀ ସମୟ ଲାଗିବନି, କୋବି ବହୁତ ଶୀଘ୍ର ସିଝିଯିବ। ତ ସିଝିଗଲା ପରେ, କିଛି ସମୟ ସିଝିଗଲା ପରେ ଆମେ ସେଥିରେ କିଛି ଲୁଣ ଦେବା ଆଉ କାଶ୍ମୀରୀ ଲାଲ ମିର୍ଚ, କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆମେ ଦେଇଦେବା। ଅଳ୍ପ ଟିକେ ଦେବା, କଲରଫୁଲ୍ ଦେଖାଯିବ, କିନ୍ତୁ ରାଗ ଲାଗିବ ନାହିଁ, କାରଣ ଛୋଟ ଛୁଆମାନେ ପାସ୍ତା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଆମେ ସେଇ ଧ୍ୟାନ ରଖି ଆମେ ଲଙ୍କାକୁ ବେଶୀ ରାଗ ଦେବା ନାହିଁ। ତ କାଶ୍ମୀର ଲାଲ ମିର୍ଚଟା ଦେଲେ ସେଥିରେ ରାଗ ହେବ ନାହିଁ, ଅଳ୍ପ ସ୍ୱଳ୍ପ ରାଗରେ ହେଇଯିବ। ତ ଚାଲନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବା ଆଉ ସେଥିରେ କିଛି ଜିରା ଗୁଣ୍ଡ ମଧ୍ୟ ଦେଇଦେବା। ଚାମଚିଏ ଚାମଚିଏ ଦେଢ଼ ଚାମଚ ମାପର ଆମେ ଜିରା ଗୁଣ୍ଡକୁ ଦେଇଦେବା ଆଉ ଭଲ ଭାବରେ ସେଥିରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ନେଇ ସେଥିରେ ଆମେ ଟିକେ ଦେଇଦେବା ଟମାଟୋ ସସ୍। ଟମାଟୋ ସସ୍ ତ ଆପଣଙ୍କ ଅନୁସାରେ, ଆପଣ ଯେ ଟମାଟୋ ସସ୍ ନେଉଛନ୍ତି ତ ଭଲ କ୍ୱାଲିଟି ନେଇକି ଦେଖିକି ନିଅନ୍ତୁ। ଆଜିକାଲି କାହିଁକିନା ମାର୍କେଟକୁ ବହୁତ ସାରା ବହୁତ ସାରା ଟମାଟୋ ସସ୍ ଆସିଛି। ତ କିଛି ଟମାଟୋ ସସ୍ ଆଉ କିଛି ଚିଲି ସସ୍ ମଧ୍ୟ ଦେଇଦେବା, କାରଣ ଚିଲି ସସ୍ଟା ରାଗ ରହିବ, ଛୋଟ ଛୁଆମାନେ ଖାଇବେ, ତ ସେଥିପାଇଁ ଚିଲି ସସ୍ ଆମେ କମ୍ ଦେବା। ଅଳ୍ପ ଚିଲି ସସ୍ ଦେଇ ତାକୁ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଲା ପରେ ସେଥିରେ ଆମେ ପାସ୍ତାକୁ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ତ ଲୁଣ ଆମେ ଦେଇ ଦେଇଛେ, ତ ଆଉ ଲୁଣ ଦେବା ପାଇଁ କିଛି ଆବଶ୍ୟକ ପଡ଼ିବନି। ଭଲ ଭାବରେ ଆମେ ତାକୁ ପ୍ରଥମେ ଗୋଳେଇ ନେବା। ଗୋଳେଇ ନେଇ ସେଥିରେ ପାସ୍ତାକୁ ମଧ୍ୟ ଦେଇଦେବା। ପାସ୍ତାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଆମର ରେଡ଼ି ହେଇଯିବ ବହୁତ ଶୀଘ୍ର, ବହୁତ ସହଜରେ ଆଉ ବହୁତ ଟେଷ୍ଟି ପାସ୍ତା। ତ ଆପଣମାନେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସେୟାର ବି ଗୋଟେ ଗୋଟେ କରନ୍ତୁ। ଆଉ ଦେଖନ୍ତୁ, ପାସ୍ତାଟି କେତେ କଲରଫୁଲ୍ ଦେଖାହେଉଛି ଆଉ କେତେ ସୁନ୍ଦର ଦେଖାହେଉଛି।